କଙ୍କାଳୁ ଉପ୍ରା ବିଦ୍ୟାଳୟରେ ସ୍କୁଲ ପ୍ରବେଶ ଓ ଖଡ଼ିଛୁଆଁ ଉତ୍ସବ। ରାଜ୍ୟ ସାରା ସବୁ ସ୍କୁଲରେ ଖଡ଼ିଛୁଆଁ ଓ ସ୍କୁଲ ପ୍ରବେଶ ଉତ୍ସବ ପାଳନ କରାଯାଉଥିବା ବେଳେ ହିନ୍ଦୋଳ ବ୍ଲକରେ ମଧ୍ୟ ପାଳିତ ହୋଇଯାଇଛି। ସୂଚନା ମୁତାବକ, ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ପାଇକପୁରୁଣା କୋଟ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଙ୍କାଳୁ ଉପ୍ରା ବିଦ୍ୟାଳୟରେ ସ୍କୁଲ ପ୍ରବେଶ ଓ ଖଡ଼ିଛୁଆଁ ଉତ୍ସବ ପାଳିତ ହୋଇଯାଇଛି। ଏହି ସ୍କୁଲ ପ୍ରବେଶ ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମେନକା ଗଡ଼ନାୟକ, ସହକାରୀ ଶିକ୍ଷୟିତ୍ରୀ ସୁଜାତା ପତି, ସହକାରୀ ଶିକ୍ଷକ ବିଶ୍ୱରଞ୍ଜନ ମାଝୀ, ପ୍ରଭାତୀ ବେହେରା, ଅଲ୍ଲୀ ଭୋଇ, ଆସ୍ପିଆର ଏଲ୍ଇପି ଶିକ୍ଷୟିତ୍ରୀ ଯାଜ୍ଞସେନୀ ବେହେରା, ବିଦ୍ୟାଳୟର ଚେୟାରମ୍ୟାନ୍ ପ୍ରଶାନ୍ତ କୁମାର ନାୟକ, ୱାର୍ଡ ମେମ୍ବର ଲଳିତ କୁମାର ବିଶ୍ୱାଳ, ସମସ୍ତ ଏସ୍ଏମ୍ସି ସଭ୍ୟ ସଭ୍ୟା, ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଶିଶୁମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ହିନ୍ଦୋଳରୁ ଦୀପକ ନାୟକଙ୍କ report, dreams writer news.
Dreams rider ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।